ପୃଥିବୀର ଜନସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଚାଷ ଜମି କିନ୍ତୁ ସୀମିତ। ତେଣୁ ସୀମିତ ଚାଷ ଜମିରେ ଜ୍ଞାନକୌଶଳ ପ୍ରୟୋଗ କରି ଖାଦ୍ୟ ଉତ୍ପାଦନକୁ ବଢ଼ାଇବାକୁ ମାନବ ସମାଜ ସଦାସର୍ବଦା ଚେଷ୍ଟା କରିଆସୁଛି। ସାରା ବିଶ୍ୱର ଅଧିକାଂଶ ଦେଶର ଲୋକ ଭାତକୁ ନିଜର ପ୍ରଧାନ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି, ସାରା ପୃଥିବୀରେ 2020-2021 ଶସ୍ୟ ବର୍ଷରେ 437.18 ମିଲିୟନ ମେଟ୍ରିକ୍ ଟନ୍ ଚାଉଳ ବ୍ୟବହାର କରାଯାଉଛି। ସେଥିପାଇଁ ଆଜି ଧାନ ଉତ୍ପାଦନ ନିତ୍ୟାନ୍ତ ଜରୁରୀ। ଧାନ ଉତ୍ପାଦନ ବୃଦ୍ଧି ପାଇଁ ଆଜି ସାରା ବିଶ୍ୱରେ ଅନେକ ଅନୁଷ୍ଠାନ ଚେଷ୍ଟା କରିଆସୁଛନ୍ତି। କୋରାପୁଟ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ପକ୍ଷରୁ ମଧ୍ୟ ଏହି ପ୍ରଚେଷ୍ଟା ଜାରି ରହିଛି।
ଛୋଟ ଆଉ ନାମମାତ୍ର ଚାଷୀମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ମୁଖ୍ୟତଃ ଜମି ସୀମିତ ରହୁଛି, କିନ୍ତୁ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ପରିସ୍ଥିତିରେ ଖାଦ୍ୟ ସୁରକ୍ଷା ଆଉ ଖାଦ୍ୟର ଯେଉଁ ଅଭାବ ରହିବା କଥା, ତାକୁ ଦୂର କରିବା ପାଇଁ ପ୍ରଗତି କୋରାପୁଟ ତରଫରୁ ଆମେ ଶ୍ରୀ ପଦ୍ଧତିରେ ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆଉ ମୁଖ୍ୟତଃ ଏହି କାର୍ଯ୍ୟକ୍ରମ ହେବା ଦ୍ୱାରା ଯେଉଁମାନେ ଛୋଟ ଆଉ ନାମମାତ୍ର ଚାଷୀମାନେ ଅଛନ୍ତି, ଯେଉଁମାନେ କ୍ଲାଇମେଟ୍ କ୍ରାଇସିସ୍ ଯେଉଁ କଥା ପଡ଼ିଛି, ଯେଉଁ ଜଳବାୟୁ ପରିବର୍ତ୍ତନରେ ଯେଉଁମାନଙ୍କର ସମସ୍ୟା ସବୁ ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମ ଶ୍ରୀ ପଦ୍ଧତିରେ ଆଉ ଜୈବିକ ଉପାୟରେ ଆଉ ଦେଶୀ ବିହନରେ ଯେଉଁ ଚାଷ କରାଯାଉଛି, ଏଇଟା ହେଉଛି ନା climate resilience crop production system କଥା ଆମେ କହୁଛୁ, ଯେଉଁ ଶ୍ରୀ ପଦ୍ଧତିରେ ଆଉ ଆଗ୍ରୋ ଇକୋଲୋଜି କଥା ବି ଆମେ କହୁଛୁ, ଯେଉଁ ଜିନିଷ କି ଆଗକୁ ଲୋକମାନେ ଚାଷ କରିକି ଏମାନଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବାରେ ସହାୟ ହେବ।
ଜଳବାୟୁ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଦେଖାଯାଏ, ବର୍ଷାର ଅନିୟମିତତା ପାଇଁ ଅନେକ ସମୟରେ ଫସଲ ଉତ୍ପାଦନ ବାଧାପ୍ରାପ୍ତ ହୋଇଥାଏ। ଜଳବାୟୁ ପରିବର୍ତ୍ତନକୁ ଭିତ୍ତି କରି ଧାନ ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାରର ଚାଷ ପଦ୍ଧତି ଅବଲମ୍ବନ କରାଯାଉଛି। ସେଥିମଧ୍ୟରୁ SRI ପଦ୍ଧତି ଅନ୍ୟତମ। ଏହି ପଦ୍ଧତିରେ କମ୍ ପରିମାଣ ବିହନର ଆବଶ୍ୟକ ହୋଇଥାଏ। ସେହିପରି ଏଥିରେ ରୋଗପୋକ କମ୍ ଲାଗୁଥିବାରୁ ରୋଗପୋକ ନିୟନ୍ତ୍ରଣ ପାଇଁ କମ୍ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ପ୍ରକାରର ଧାନ ଚାଷ ପାଇଁ ପ୍ରାୟତଃ 30% କମ୍ ଜଳର ଆବଶ୍ୟକ ହୋଇଥାଏ, କିନ୍ତୁ ଏହି ଚାଷ କରିବା ପାଇଁ ଅଧିକ ଶ୍ରମର ଆବଶ୍ୟକ ହୋଇଥାଏ। ସର୍ବୋପରି ଏହାର ଉତ୍ପାଦନର ପରିମାଣ ଅନ୍ୟ ଧାନ ଅପେକ୍ଷା 20ରୁ 25% ଅଧିକା ହେଉଥିବା ସ୍ଥଳେ 10ରୁ 15 ଦିନ ପୂର୍ବରୁ ଏହା ଉତ୍ପାଦିତ ହୋଇଥାଏ। କିନ୍ତୁ ଏହାର ଚାଷ ପ୍ରଣାଳୀ ଅନ୍ୟ ଧାନଠାରୁ ଅଲଗା ଥିବାରୁ ଏଥିପାଇଁ ପ୍ରଗତି ପକ୍ଷରୁ ନିଜର ହିତାଧିକାରୀମାନଙ୍କୁ SRI ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଶିକ୍ଷା ଦିଆଯାଉଛି। ଏଥିରୁ ଶିଖି ହିତାଧିକାରୀମାନେ ଏହି ପ୍ରଣାଳୀରେ ଧାନ ଉତ୍ପାଦନକୁ ବଢ଼ାଇବା ସହିତ ନିଜର ଖାଦ୍ୟର ଆବଶ୍ୟକତାକୁ ପୂରଣ କରିପାରୁଛନ୍ତି। ଏହାଛଡ଼ା ବଳକା ଉତ୍ପାଦନକୁ ବିକ୍ରି କରି ହିତାଧିକାରୀମାନେ ନିଜର ପାରିବାରିକ ଆୟକୁ ମଧ୍ୟ ବଢ଼ାଇ ପାରିଛନ୍ତି।
ମୁଖ୍ୟତଃ ଆମେ ଏଠି ଦେଖିଥିଲୁ ଯେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଚାଷୀମାନେ ଯେଉଁ ବାହାର ବିହନ ଉପରେ ତାଙ୍କର ନିର୍ଭରଶୀଳତା ବଢ଼ିଯାଉଥିଲା, ତ ଶ୍ରୀ ପ୍ରଣାଳୀ ମାଧ୍ୟମରେ ଆମେ ଚେଷ୍ଟା କଲୁ ଯେ ଦେଶୀ ବିହନକୁ କେମିତି ଅଧିକରୁ ଅଧିକ ପରିମାଣରେ ଚାଷୀମାନେ ଯାହା ଛାଡ଼ି ଯାଉଥିଲେ ତାକୁ ପୁଣି ଥରେ କେମିତି ରିଭାଇଭ୍ କରିବେ। ଆଉ ଏଇ ଶ୍ରୀ ପ୍ରଣାଳୀ ମାଧ୍ୟମରେ ଆମେ ମୁଖ୍ୟତଃ ଦେଶୀ ବିହନଟାକୁ ହିଁ ପ୍ରାଧାନ୍ୟ ଦେଇଛୁ ଆଉ ଦେଶୀ ବିହନକୁ ବଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆଉ ଚାଷୀମାନେ ଆମେ ଦେଖିଲୁ ଯେ ବର୍ତ୍ତମାନ ଶ୍ରୀ ପ୍ରଣାଳୀ ମାଧ୍ୟମରେ ଯେଉଁ ଦେଶୀ ବିହନରେ ଚାଷ କରିବି ତାଙ୍କର ଖାଦ୍ୟ ସୁରକ୍ଷା ସମ୍ଭବ ହୋଇପାରିଛି।
ଆମ ଦେଶର ଜଳବାୟୁକୁ ଭିତ୍ତି କରି ଆମର ଚାଷୀମାନେ ପାରମ୍ପରିକ ବିହନ ବ୍ୟବହାର କରୁଥିଲେ, କିନ୍ତୁ କୃଷି ବିପ୍ଳବରେ ସାମିଲ ହୋଇ ଆମର ପାରମ୍ପରିକ ବିହନଠାରୁ ଆମର ଚାଷୀମାନେ ଦୂରେଇ ଗଲେ। ସେଥିପାଇଁ ପ୍ରଗତି ପକ୍ଷରୁ ଆମର ପାରମ୍ପରିକ ବିହନର ପୁନରୁଦ୍ଧାର କରି ତାକୁ ବ୍ୟବହାର କରିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଗଲା। ବିହନର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିହନ ବ୍ୟାଙ୍କ ସବୁ ପ୍ରତିଷ୍ଠା କରାଯାଇ ସେଥିରେ ପାରମ୍ପରିକ ବିହନକୁ ସଂଗ୍ରହ କରାଗଲା। ବିହନକୁ କିପରି ବିଶୋଧନ କରାଯିବ, ସେଥିପାଇଁ ପ୍ରଗତି ପକ୍ଷରୁ ଉଦ୍ୟମ କରାଯାଉଛି। ବିହନକୁ କିପରି ବିଶୋଧନ କରାଯିବ, ସେଥିପାଇଁ ପ୍ରଗତିର ସ୍ୱେଚ୍ଛାସେବୀମାନେ ହିତାଧିକାରୀମାନଙ୍କୁ ଶିକ୍ଷା ଦେଉଛନ୍ତି। ପ୍ରଥମେ ଗୋଟିଏ ପାତ୍ରରେ କିଛି ପାଣି ନେଇ ସେଥିରେ ଗୋଟିଏ ଆଳୁ ପକାଇଦେଲେ ଆଳୁଟି ବୁଡ଼ିଯିବ। ସେଥିରୁ ଆଳୁ ବାହାର କରି ପାଣିରେ ଆବଶ୍ୟକ ପରିମାଣରେ ଲୁଣ ମିଶାଇବା। ଦେଖିବା ଆଳୁଟି ଯେପରି ପାଣିରେ ଭାସିବ।
ଆଳୁଟି ଭାସମାନ ଅବସ୍ଥାକୁ ଆସିଗଲା ପରେ ଏଥିରେ ସଂଗୃହୀତ ଧାନ ବିହନକୁ ପକାଇବା। ଧାନ ବିହନକୁ ପକାଇବା ମାତ୍ରେ ଅଗାଡ଼ି ସବୁ ଉପରକୁ ଉଠି ଆସିବ। ସେହି ଅଗାଡ଼ିଗୁଡ଼ିକୁ ମୂଳ ଧାନରୁ ଅଲଗା କରିଦେବା। ଅଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେବା। ଏହାପରେ ସେଥିରୁ ପାଣିକୁ ବାହାର କରିଦେବା। ପାଣି ବାହାରିଗଲା ପରେ ଉକ୍ତ ବିହନରୁ ଲୁଣ ପାଣିକୁ ବାହାର କରି ତାକୁ ବିଶୁଦ୍ଧ ପାଣିରେ ଧୋଇବା, ଯେମିତିକି ସେଥିରୁ ଲୁଣାଂଶ ଛାଡ଼ିଯିବ। ଏହାପରେ ଉକ୍ତ ଧାନକୁ ବିଶୋଧନ କରିବା ପାଇଁ ଗୋମୂତ୍ରରେ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବା। ଏହାପରେ ଉକ୍ତ ଧାନକୁ ଗୋମୂତ୍ରରୁ ବାହାର କରି ଛାଇରେ ଶୁଖେଇ ପରବର୍ତ୍ତୀ ସମୟରେ ତାକୁ ପଟାଳିରେ ବୁଣିବା।
ଆମେ ପ୍ରଥମେ ଧାନକୁ ଆଣିବା, ତାପରେ ଆମେ ଆଳୁ ଆଣିବା ଆଉ ଲୁଣ ଆଣିବା, ତାପରେ ସାଦା ପାଣି ଆଣିବା। ପାଣିରେ ଆମେ ଆଳୁ ପକାଇବା। ଆଳୁ ଯଦି ଭିତରେ ବୁଡ଼ୁଛି, ତାପରେ କାଢ଼ିଦେବା। ତାପରେ ଲୁଣ ପକାଇବା। ଲୁଣ ପକାଇଲେ ଉପରେ ବାସିଲେ ଆମେ ଧାନ ପକାଇବା। ଧାନ ପକାଇ ସାରିଲା ପରେ ଆମେ ଅଗାଡ଼ିକୁ କାଢ଼ିଦେବା ଓ ଭଲ ଧାନ ଯେଉଁଟା ରହିବ ତଳେ, ସେଇ ଧାନକୁ ଆମେ ଆଉ ଥରେ ଲୁଣ ପାଣିକୁ ଆମେ ସାଦା ପାଣିରେ ଆମେ ଧୋଇଦେବା। ଭଲ ଭାବରେ ଧୋଇକି ଆମେ ପୁଣି ବିଶୋଧନ କରିବା ଗାଈ ମୂତରେ, ଗାଈ ମୂତ ନ ଜୀବାମୃତରେ ହେଉ ବିଶୋଧନ, ନହେଲେ ଆଣ୍ଡି ଖତରେ ବିଶୋଧନ କରି ତାପରେ ଆମେ ଛାଇରେ ଶୁଖାଇ ଦେବୁ। ଶୁଖାଇଲା ପରେ ଆମେ ସେ ଧାନକୁ ଟିକେ ଶୁଖିଗଲା ପରେ ଆମେ ଜମିରେ ନେଇକି ଆମେ ତଳି ପକାଇବୁ।
ଏହାପରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ନର୍ସରୀ ପଟାଳିରେ ବିହନକୁ ବୁଣି ଦିଆଯାଏ। ଧାନ ବୁଣିବାର 15 ଦିନ ପରେ ଧାନରୁ ଗଜା ବାହାରିଥାଏ। ଧାନ ଗଛଗୁଡ଼ିକୁ ରୋପଣ କରିବାର ପୂର୍ବରୁ ନର୍ସରୀରୁ ମାଟି ସହିତ ସ୍ତର ସ୍ତର କରି ଧାନ ତଳିଗୁଡ଼ିକ ଉଠାଇ ନିଆଯାଏ। ଏହାପରେ ତାକୁ ନେଇ ଧାଡ଼ି ଧାଡ଼ି କରି ଚାଷ ଜମିରେ ରୋପଣ କରାଯାଏ। ମନେ ରଖିବା ଉଚିତ, ଧାନ ଗଛରୁ ଗଛର ବ୍ୟବଧାନ 25 ସେଣ୍ଟିମିଟର ରହିବ।
ନାଇଁ ସାର୍, ଆଉ ତ ଏମିତି ରୋପତେ ରହିଲୁ। ଏବେ ପ୍ରଗତି ଆଇବାକେ କାଏ ସେ ଲାଇନ୍ ରୋପଲୁନି। ବୁଟା ମାନେ ବଡ଼ ବଡ଼ ହେବ, ଧାନ ଗଛ ବଡ଼ ବଡ଼ ହେଇକରି ଧାନ ଉଠିବ, ଭଲ ଫସଲ ହେବ।
ବାବା ମା ଆଗରୁ ଚାଷ କରୁଥିଲେ, ତାଙ୍କ ସହିତ ମିଶିକି ମୁଁ ବି ଚାଷ କରୁଛି। ଆଉ ପ୍ରଗତି ଆମକୁ ଶିଖେଇଲା ଶ୍ରୀ ପଦ୍ଧତି। ଆମ ବାପା ମା ଆଗରୁ ବୁଣି ଦେଉଥିଲେ, ସେଥିରେ ଭଲ ଫସଲ ହେଉନଥିଲା। ଏବେ ଆମେ ଶ୍ରୀ ପଦ୍ଧତିରେ ଚାଷ କରୁଛୁ। ବେଡ଼ କରିକି ତଳେ ପକାଉଛୁ। 10-12 ଦିନ ନେଇଗଲା ପରେ ତଳିକି ନେଇକି ରହୁଛୁ। ଗୋଟେ ଗୋଟେ ଗଛରେ 60-70ଟା ପିଲ ହେଉଛି। ଭଲ ଫସଲ ହେଉଛି, ଭଲ ଅମଳ ହେଉଛି।
ଧାନ ତଳି ରୋପଣ କରିବାର 15 ଦିନ ପରେ ଘାସ ବଛା ଯନ୍ତ୍ର ସାହାଯ୍ୟରେ ଚାଷ ଜମି ମଧ୍ୟରୁ ଘାସଗୁଡ଼ିକୁ ନଷ୍ଟ କରିବାକୁ ଘାସ ବଛା ଯନ୍ତ୍ରର ସାହାଯ୍ୟ ନିଆଯାଇଥାଏ। ଧାଡ଼ିରେ ଧାନ ରୋପଣ କରାଯାଇଥିବାରୁ ଏହି ଯନ୍ତ୍ର ଚଳାଇବାକୁ ସୁବିଧା ହୋଇଥାଏ। ଯନ୍ତ୍ରଟିକୁ ଚାଷ ଜମିରେ ଚଳାଇବା ଦ୍ୱାରା ଘାସଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଅନ୍ୟ ଅର୍ଥରେ ଘାସଗୁଡ଼ିକ ସେହି ସ୍ଥାନରେ ପୋତି ହୋଇଯିବା ଦ୍ୱାରା ସେଗୁଡ଼ିକ ଜୈବିକ ଖତରେ ପରିଣତ ହୋଇ ଚାଷ ଜମିର ଉର୍ବରତା ବଢ଼ାଇବାରେ ସହାୟକ ହୋଇଥାଏ।
ଆମର ପ୍ରଗତି ବାଟରୁ ଆମର ସାର୍ ଆସୁଛନ୍ତି, ଆରି ଆମର ଝିଅ ବି ଆସୁଛି, ଇଏ ବାସନ୍ତୀ, ତାଙ୍କେ ଶିଖେଇଛନ୍ତି। ଚଳାଇଲେ ଆମର ଇଏ ଧାନ ବୁଟାକୁ ଉଶାସ ହେଉଛି ବୋଲେ ପିଲ ଦେବା ପାଇଁ, ଆରି ଘାସ ବି ମରିଯାଉଛି। ଆଗରୁ ଆମେ ଧାନ ବାଛୁଥିଲୁ, ସେଇଟା ପଇସା ପତ୍ର ବେଶୀ ଲାଗୁଥିଲା, ଆରି ଲୋକ ବି କଷ୍ଟ ପଡ଼ୁଥିଲୁ। ସେଟା ପାଇଁ ଏବେ ଏଇ ମେସିନ୍ ଦେଲାରୁ ଆମକୁ ଟିକେ ସୁବିଧା ହେଲା।
ଏହି ଘାସ ବଛା ଯନ୍ତ୍ର ସବୁ ପ୍ରଗତି ପକ୍ଷରୁ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଇଛି। କୋରାପୁଟ ଜିଲ୍ଲାରେ ଚାଷ କାର୍ଯ୍ୟରେ ମହିଳାମାନେ ଅଧିକ ପରିମାଣରେ ନିଜକୁ ନିୟୋଜିତ କରିଥାନ୍ତି। ନିଜର ଘର କାମ ସହିତ ମହିଳାମାନେ ଚାଷ କାର୍ଯ୍ୟରେ ନିଜକୁ ସାମିଲ କରିବା ଦ୍ୱାରା ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ଯନ୍ତ୍ର ଚଳାଇବା ଦ୍ୱାରା ସେମାନଙ୍କର କଷ୍ଟ ଲାଘବ ହେବା ସହିତ ସ୍ୱଳ୍ପ ସମୟ ଏବଂ ସହଜରେ ଘାସ ବାଛିବା ସମ୍ଭବପର ହୋଇଥାଏ।
ଆମ ଜିଲ୍ଲାରେ ମହିଳାମାନେ ଶତକଡ଼ା 70 ଭାଗ ଚାଷରେ ନିୟୋଜିତ ରହନ୍ତି। ତ ଆମେ ମୁଖ୍ୟତଃ ଦେଖୁ ଧାନ ଚାଷରେ ସେମାନେ ଘାସ ବାଛିବାଟା ଗୋଟେ ବହୁତ ବଡ଼ କାମ କରିଥାନ୍ତି, ଯେଉଁଟାକି ଦିନସାରା ତାଙ୍କର ଚାଲିଯାଏ ଘାସ ବାଛିବାରେ। ତ ଯେତେବେଳେ ଆମେ ଶ୍ରୀ ପ୍ରଣାଳୀରେ ଧାନ ଚାଷ କଲୁ, ତ ସେତେବେଳେ ସେମାନେ ଘାସ ବଛା ଯନ୍ତ୍ର ବା ୱିଡର ସାହାଯ୍ୟରେ ଘାସ ବାଛୁଛନ୍ତି, ଯେଉଁଟାକି ତାଙ୍କର ପରିଶ୍ରମକୁ ଲାଘବ କରିଛି। ଆଉ ଯେଉଁଟା ସେମାନେ ଦିନସାରା ପାଣିରେ ବତୁରିକି ନଇଁକି ଯେଉଁ ତାଙ୍କର ଗୋଡ଼, ହାତ, ନଖ ଏସବୁକୁ ଯେଉଁ କଷ୍ଟ ହେଉଥିଲା କିମ୍ବା ସେସବୁ ଗୁଡ଼ାକ ବି ବେଳେବେଳେ ଆମେ ଦେଖୁଥିଲୁ ଇନଫେକ୍ସନ୍ ହେଇଯାଉଥିଲା ପାଣିରେ ରହିକି, ତ ସେଇ ସବୁ କଷ୍ଟରୁ ବି ସେମାନଙ୍କୁ ମୁକ୍ତି ମିଳିଛି।
ପୂର୍ବରୁ ଏଠାକାର ଚାଷୀମାନେ ରୋଗପୋକ ନିୟନ୍ତ୍ରଣ ପାଇଁ ରାସାୟନିକ ସାର ଏବଂ କୀଟନାଶକ ବହୁଳ ପରିମାଣରେ ବ୍ୟବହାର କରୁଥିଲେ। ଏହାଦ୍ୱାରା ଚାଷୀମାନଙ୍କ ଖର୍ଚ୍ଚର ପରିମାଣ ବଢ଼ିବା ସହିତ ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଥିଲା।
ତେଣୁ ଜୈବିକ ଉପାୟରେ ରୋଗପୋକ ନିୟନ୍ତ୍ରଣ ପାଇଁ ପ୍ରଗତି ତରଫରୁ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ଦିଆଯାଇଛି। ସ୍ଥାନୀୟ ସମ୍ବଳକୁ ବ୍ୟବହାର କରି କିପରି ଜୈବିକ ଖତ ପ୍ରସ୍ତୁତ କରାଯାଇପାରିବ, ସେ ବିଷୟରେ ଶିକ୍ଷା ଦିଆଯାଇଛି। ଏହାକୁ ଶିକ୍ଷା ଲାଭ କରି ହିତାଧିକାରୀମାନେ ସ୍ଥାନୀୟ ସମ୍ବଳକୁ ବିନିଯୋଗ କରି ଜୈବିକ ଖତ ଏବଂ କୀଟନାଶକ ପ୍ରସ୍ତୁତ କରୁଛନ୍ତି। ଫଳରେ ସ୍ୱଳ୍ପ ମୂଲ୍ୟରେ ହିତାଧିକାରୀମାନେ ସେମାନଙ୍କର ଫସଲକୁ ରୋଗପୋକରୁ ରକ୍ଷା କରିପାରୁଛନ୍ତି। ଏହାଦ୍ୱାରା ପରିବେଶକୁ ମଧ୍ୟ ପ୍ରଦୂଷଣରୁ ରକ୍ଷା କରାଯାଇପାରୁଛି। ଜୈବିକ କୀଟନାଶକ ଫସଲରେ ପ୍ରୟୋଗ କରିବାକୁ ପ୍ରଗତି ପକ୍ଷରୁ ହିତାଧିକାରୀମାନଙ୍କୁ ସ୍ପ୍ରେୟର ସବୁ ଯୋଗାଇ ଦିଆଯାଇଛି। ହାଣ୍ଡି ଖତ ତିଆରି କରି ହିତାଧିକାରୀମାନେ ତାକୁ ପାଣିରେ ମିଶାଇ ସେମାନଙ୍କ ଫସଲରେ ପ୍ରୟୋଗ କରୁଛନ୍ତି। 1 ଲିଟର ହାଣ୍ଡି ଖତରେ 20 ଲିଟର ପାଣି ମିଶାଇ ଧାନ ଫସଲରେ ପ୍ରୟୋଗ କରିବାକୁ ପ୍ରଗତି ପକ୍ଷରୁ ସେମାନଙ୍କୁ ତାଲିମ ଦିଆଯାଇଛି।
ହାଣ୍ଡି ଖତ ତିଆରି କରୁଛୁ ଆର୍ ପାଣିରେ ଗୋଟେ ଡାଲ ହାଣ୍ଡି ଖତରେ 10 ମୁତା 20 ମୁତା ପାଣି ପକାଉଛୁ। ଏବେ ଆଗରେ ନ କରିଥିଲୁ, ଏବେ ଗୋବର ଖତ ଆଗେ ଦେଲୁନି, ପଛେ ହାଣ୍ଡି ଖତ ଦେଲୁନି, ଧାନ ଉଠିଲା ଏବେ ଭଲ ହେଲାନି।
ପ୍ରଗତିର ଏହି ପ୍ରୋତ୍ସାହନ ଫଳରେ ଅନେକ ଚାଷୀ ଆଜି ପାରମ୍ପରିକ ବିହନକୁ ନେଇ SRI ପ୍ରଣାଳୀରେ ଧାନ ଚାଷ କରୁଛନ୍ତି। ଏହି ପ୍ରକାରର ଧାନର ବଜାରରେ ଅଧିକ ଚାହିଦା ରହିଥିବାରୁ ହିତାଧିକାରୀମାନେ ସାଧାରଣ ଧାନ ଅପେକ୍ଷା ଅଧିକ ମୂଲ୍ୟ ପାଇପାରୁଛନ୍ତି।
ଅଲଗା ଧାନ କରଲେ ଚାର 12 ଟଙ୍କା 13 ଟଙ୍କା ଆଗରେ ବିକତେ ରହିଲୁ। ଏବେ କଲା ଧାନ କରି 80ରୁ 90 ଟଙ୍କା ମିଶା ଚାଉଳକୁ ମିଲିଂ କରି ବିକ୍ରି ହେଇଛି।
ଧାନ ଉତ୍ପାଦନର ପରିମାଣ ସ୍ଥିର କରିବାକୁ ପ୍ରଗତି ପକ୍ଷରୁ ପ୍ରତିବର୍ଷ କ୍ଷେତ୍ର ଦିବସର ଆୟୋଜନ କରାଯାଇଥାଏ। ସେଥିପାଇଁ ଚାଷ ଜମି ଭିତରେ 5 ମିଟର ଲମ୍ବା ଏବଂ 5 ମିଟର ଓସାରର ଏକ ସ୍ଥାନ ନିରୂପଣ କରାଯାଇଥାଏ। ଏହି ସ୍ଥାନରୁ ଧାନକୁ କାଟି ତାକୁ ଅମଳ କରାଯାଇଥାଏ। ଏହାକୁ ଓଜନ କଲା ପରେ ଗୋଟିଏ ଏକରରୁ ହାରାହାରି କେତେ ଧାନ ଉତ୍ପାଦନ ହେଲା ତାର ହିସାବ କରାଯାଇଥାଏ। ଚଳିତ ବର୍ଷ ପ୍ରଗତି ପକ୍ଷରୁ ଏଇଭଳି ଏକ କ୍ଷେତ୍ର ଦିବସର ଆୟୋଜନ କରାଯାଇ ଗୋଟିଏ ଏକରରୁ କେତେ ପରିମାଣରେ କଳାଜିରା ଧାନ ଉତ୍ପାଦିତ ହୋଇପାରିଲା ତାର ସମୀକ୍ଷା କରାଯାଇଥିଲା। 25 ବର୍ଗମିଟର ଚାଷ ଜମିରୁ ଏହି ହିତାଧିକାରୀଙ୍କୁ ଦିଆଯାଇଥିବା କଳାଜିରା ଧାନ ଅମଳ କଲା ପରେ ଏହାକୁ ଓଜନ କରାଯାଇଥିଲା। ସେଥିରୁ 5 କେଜି ଧାନ ଅମଳ କରାଯାଇପାରିଥିଲା।
ଏଠି 20 ସେଣ୍ଟ ଜାଗାରେ ଚାଷ କରିଥିଲେ କଳାଜିରା ରାଇସ୍ଟା ଏଠି, ଆଉ ଏଠାରେ ବହୁତ ଭଲ ଭାବେ ସେଇଟା ପ୍ରଡକ୍ସନ୍ ହେଇପାରିଛି। ଆମେ ଯାହା ଓଜନ କଲୁ 5 କେଜି ତାର ପ୍ରଡକ୍ସନ୍ ହେଇଛି। ଆଉ ଏଇଟା ଗୋଟେ ରେୟାର ରାଇସ୍ଟା, ଯେଉଁଟାକି ଚାଷୀ ଭାଇମାନେ ଯଦି ଚାଷ କରିବେ ଆଗାମୀ ଦିନମାନଙ୍କରେ ତ ସେମାନେ ଆର୍ଥିକ ରୂପେ ଲାଭବାନ ହେଇପାରିବେ।
ପ୍ରଗତି ଆମକୁ ଦେଇଥିଲେ, 1 କେଜି ଦେଇଥିଲେ, 20 ସେଣ୍ଟ ଜମିରେ କଲୁ। ସେଟା ଧାନ ଭଲ ହେଲା, ବର୍ଷାରୁ ଝଡ଼ିଗଲା, ନହେଲେ ଟିକେ ଅଧିକା ପାଇଥାନ୍ତୁ, କମିଗଲା ଧାନ।
ଏହି ପ୍ରକାରର ଦୁର୍ଲଭ ମୂଲ୍ୟର ଧାନ ଉତ୍ପାଦନ ପରେ ତାକୁ ବଜାରୀକରଣ ପାଇଁ ପ୍ରଗତି ପକ୍ଷରୁ ଉଦ୍ୟମ ଆରମ୍ଭ କରାଯାଇଛି। ସେଥିପାଇଁ ପ୍ରଡ୍ୟୁସର କମ୍ପାନୀ ସବୁ ଗଠନ କରାଯାଇଛି। ଏହି ପ୍ରଡ୍ୟୁସର କମ୍ପାନୀଗୁଡ଼ିକ କିପରି ଧାନରୁ ଚାଉଳ ଉତ୍ପାଦନ କରି ତାକୁ ଅଧିକ ମୂଲ୍ୟରେ ବିକ୍ରି କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏହି କମ୍ପାନୀମାନଙ୍କ ପାଇଁ ରାଇସ୍ ମିଲ୍ର ବ୍ୟବସ୍ଥା କରାଯାଇଛି। ଏଥିରେ ଧାନରୁ ଚାଉଳ କରି ଏହି ପ୍ରଡ୍ୟୁସର କମ୍ପାନୀମାନଙ୍କ ସହାୟତାରେ ଏହାର ବଜାରୀକରଣ କରାଯିବା ଫଳରେ ହିତାଧିକାରୀମାନେ ଉପକୃତ ହୋଇପାରୁଛନ୍ତି।
ଶ୍ରୀ ପ୍ରଣାଳୀରେ ଏଇ ଯେଉଁ ଧାନ ଚାଷ କରିକିରି ପ୍ରଥମେ ଆମେ କ'ଣ କଲୁ ନା, ଅଳ୍ପ ବିହନରୁ ଅଧିକ ବିହନ କେମିତି ସଂଗ୍ରହ ହେଇପାରିବ ତାର ବ୍ୟବସ୍ଥା କଲୁ। ଗୁଣଯୁକ୍ତ ଧାନ ଚାଷ କଲୁ, ଆଦର ଯେଉଁ ଚାଉଳ ବାହାରିଲା ଏହାର ବଜାର ବ୍ୟବସ୍ଥାରେ ଆମର TDCC, ORMAS ଏଗୁଡ଼ାକ ବି ମାନେ ଆମଠାରୁ କ୍ରୟ କରିକିରି ସେମାନେ ବଡ଼ ବଡ଼ ମେଳା ଗୁଡ଼ାକରେ ବିକ୍ରି କରିବାର ବି ବ୍ୟବସ୍ଥା କରାଉଛନ୍ତି।
ପ୍ରକୃତରେ ପ୍ରଗତିର ଏହି ପ୍ରକାରର ପଦକ୍ଷେପ ଯୋଗୁଁ ଆମ ଦେଶରେ ହଜିଯାଉଥିବା ଦୁର୍ଲଭ ଧାନଗୁଡ଼ିକର ପୁନରୁଦ୍ଧାର କରାଯାଇପାରିବ। ଏହି ପ୍ରକାରର ଧାନ ସବୁ ଆମର ଜଳବାୟୁ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଥିବାରୁ ଭବିଷ୍ୟତରେ ଏହାର ଉତ୍ପାଦନ ଅଧିକରୁ ଅଧିକ ହୋଇପାରିବ। ସ୍ଥାନୀୟ ଚାଷୀମାନେ ଏହାକୁ ବହୁଳ ପରିମାଣରେ ଚାଷ କରି ସେମାନଙ୍କର ରୋଜଗାରର ପରିସୀମାକୁ ବୃଦ୍ଧି କରିପାରିବେ। ଫଳରେ ଜଳବାୟୁ ସହିତ ଖାପ ଖୁଆଇ ଚାଷୀମାନେ ସେମାନଙ୍କ ଧାନ ଉତ୍ପାଦନକୁ ବଢ଼ାଇ ପାରିବା ସହିତ ଜଳବାୟୁ ପରିବର୍ତ୍ତନ ପ୍ରଭାବର କ୍ଷତିର ପରିମାଣକୁ ମଧ୍ୟ କମେଇ ପାରିବେ।